ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜଧାନୀରେ ଲାଗିଛି ଟିକେଟ ଆଶାୟୀଙ୍କ ଭିଡ଼। ଟିକେଟ ଆଶାରେ ନେତାମାନେ ନିଜର ଦଳ ବଳ ସହିତ ଆସୁଛନ୍ତି ଦଳୀୟ କାର୍ଯ୍ୟାଳୟକୁ। ଟିକେଟ ପାଇଁ ନବୀନ ନିବାସରେ ଲାଗୁଛି ଟିକେଟ ଆଶାୟୀଙ୍କ ଭିଡ଼। ନିଜ ନିଜ ସମର୍ଥକଙ୍କ ସହିତ ଆସି ଟିକେଟ ପାଇଁ ଲବି କରୁଛନ୍ତି ଆଶାୟୀ ପ୍ରାର୍ଥୀ। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟି ନିଜର ବାୟୋଡାଟା ମଧ୍ୟ ପ୍ରଦାନ କରୁଛନ୍ତି ନେତା। ଆସନ୍ତା 18 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି ହେଉଥିବାରୁ କ'ଣ ହେବ କ'ଣ ନାହିଁ ସେ ନେଇ ଆଶା ଆଶଙ୍କାରେ ଆଶାୟୀ। ଏପଟେ ଆଜି ବିଜେଡିରେ ମିଶିଛନ୍ତି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ପୁତୁରା ହରିଶ୍ଚନ୍ଦ୍ର ପଣ୍ଡା। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସେ ବିଜେଡିରେ ସାମିଲ ହୋଇଛନ୍ତି।
ନୂଆପଡ଼ା ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ଗୋଟେ ନାଲି ଆଖି ତଳେ ଚାଲେ। ସେଠି ନା ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟର କିଛି ପାୱାର, ନା ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀର ପାୱାର, ନା ଦଳର କୋଉ କର୍ମୀର କିଛି ପାୱାର। ସେଠି ଯିଏ ନେତୃତ୍ୱ କରୁଛନ୍ତି ତାଙ୍କର ଭାବନା ହେଲା ମୋ ଜଣଙ୍କର ଫେସ୍ରେ ଏଠି ଆମେ ନିର୍ବାଚନ ଜିତିଛୁ ଆଉ ମୁଁ ଜଣେ ଏକା ଏଠି ସର୍ବେ ସର୍ବା। ତ ଏମିତିକା ଦଳରେ ମୁଁ ରହିବାକୁ ଚାହେଁନି ଯୋଉଠି ଏକ ଛତ୍ରପତି ଶାସନ ଚାଲିଛି। ସେଥିପାଇଁ ମୁଁ ନବୀନ ପଟ୍ଟନାୟକର ଦଳ ବିଜୁ ଜନତା ଦଳ, ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କର ଚାଲିଥିବା ଓଡ଼ିଶାରେ କାର୍ଯ୍ୟକ୍ରମକୁ ଦେଖି, ତାଙ୍କର ବିକାଶମୂଳକ ଯୋଜନାକୁ ଦେଖି ମୁଁ ଆମ ଅଞ୍ଚଳରେ ଲୋକଙ୍କ ସେବା କରିପାରିବି କହି ଆଜି ବିଜୁ ଜନତା ଦଳରେ ଯୋଗଦାନ କରୁଛି।
ତେବେ ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ମହେଶ ନନ୍ଦ ଅଛନ୍ତି। ମହେଶ, ଯଦି ଦେଖିବା କି ଦିନ ଯେତିକି ପାଖେଇ ଆସୁଛି ତ ନେତାଙ୍କ ମଧ୍ୟରେ କର୍ମୀଙ୍କ ମଧ୍ୟରେ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଯେଉଁମାନେ ପ୍ରାର୍ଥୀ ହେବେ, ଯେଉଁମାନେ ଆଶାୟୀ, ସେମାନଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି ନବୀନ ନିବାସରେ। ତ ନବୀନ ନିବାସର ପୁରା ଚିତ୍ର ଆପଣ କିଭଳି ଦେଖୁଛନ୍ତି, କିଭଳି ଭିଡ଼ ଦେଖିବାକୁ ମିଳିଛି ଏବଂ ଯେଭଳି ଭାବରେ ଆଜି ଦେଖିବା କି ଶଙ୍ଖ ଧରିଛନ୍ତି ବସନ୍ତ ପଣ୍ଡାଙ୍କ ପୁତ୍ର ହରିଶ୍ଚନ୍ଦ୍ର ପଣ୍ଡା, କ'ଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ କହିପାରିବା ଯେ ଆଜି ଦିନ 10ଟା ପରେ ହିଁ ନବୀନ ନିବାସରେ ଜୋରସୋର ହଲଚଲ ଲାଗି ରହିଛି ଏବଂ ବିଭିନ୍ନ ପର୍ଯ୍ୟାୟକ୍ରମେ ମିଶ୍ରଣ ପର୍ବ ଚାଲିଛି। ତ ଅନେକ ଜାଗାରେ ନୂତନ ସ୍ଥାନ ନୂତନ ପ୍ରାର୍ଥୀ ଦେବା ନେଇକି ଲବି କରିବା ନେଇକି ଆସୁଛନ୍ତି। ଏବଂ ଯଦି କହିବା ଯେ ୟା ପୂର୍ବରୁ ବସନ୍ତ ପଣ୍ଡାଙ୍କ ପୁତୁରା ଯିଏ ଥିଲେ ସେ ବିଜୁ ଜନତା ଦଳ ଯୋଗ ଦେଇଛନ୍ତି ଏବଂ ତାପରେ ଯଦି କହିବା ଯେ ନିଆଳିର ଯିଏ ବିଧାୟକ ଥିଲେ ଡାକ୍ତର ପ୍ରମୋଦ ମଲ୍ଲିକ, ତାଙ୍କୁ ବିରୋଧ କରିକି ଗୋଟେ ବ୍ୟକ୍ତି ମୁଖ୍ୟମନ୍ତ୍ରୀ ନିକଟରେ ମଧ୍ୟ ଫେରା ଦେଇଛନ୍ତି, ଅର୍ଥାତ୍ ସେମାନେ ସେ ଜାଗାରେ ନୂଆ ପ୍ରାର୍ଥୀ ଚାହୁଁଛନ୍ତି। ଏବଂ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ବର୍ତ୍ତମାନ ତମାମ ମିଶ୍ରଣ ପର୍ବ ସହିତ ମୁଖ୍ୟମନ୍ତ୍ରୀ ବିଭିନ୍ନ ଜାଗାରୁ ଯେଉଁମାନେ ନେଇକି ଆସୁଛନ୍ତି ସଂଗଠନ, ବିଭିନ୍ନ ସଂଗଠନ ସହିତ ବିଭିନ୍ନ ଯୋଉ ନେତା ଦଳର ଯେଉଁମାନେ ଆଶାୟୀ ଅଛନ୍ତି ସେମାନେ ଆସିକି ପହଞ୍ଚୁଛନ୍ତି, ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି। ଏବଂ ବର୍ତ୍ତମାନ ସୋନପୁର ଜିଲ୍ଲାରୁ ମଧ୍ୟ କିଛି ମହିଳା ଆସିଛନ୍ତି, ସେମାନେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ମିଶୁଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କର ପ୍ରାର୍ଥୀତ୍ୱ ବର୍ତ୍ତମାନ ଜଣେ ନୂଆ ପ୍ରାର୍ଥୀ ସେ ଜାଗାରେ ଦେବା ପାଇଁ ମଧ୍ୟ ଦାବି କରୁଛନ୍ତି। ଋଷି ପଟେଲ ନାମକ ଜଣେ ବ୍ୟକ୍ତିଙ୍କୁ ପ୍ରାର୍ଥୀ ଦେବା ନେଇକି ଆସୁଛନ୍ତି, ସୋନପୁର ଜିଲ୍ଲାରୁ ବହୁ ସଂଖ୍ୟାରେ ଆସୁଛନ୍ତି। ଏବଂ ମୋଟାମୋଟି ଭାବେ ଯଦି କୁହାଯାଇପାରିବ ଯେ ନବୀନ ନିବାସରେ ପୁରା ଗହଳି ଚହଳ ଲାଗି ରହିଛି, ଆଶାୟୀଙ୍କ ସଂଖ୍ୟା ବଢୁଛି, ଅନ୍ୟପକ୍ଷରେ ଯେଉଁମାନେ ବିଧାୟକ ରହିଛନ୍ତି ସେମାନଙ୍କର ସେମାନେ ସମର୍ଥକଙ୍କ ସହିତ ଆସୁଛନ୍ତି। ଏବଂ କିଛି ସମ୍ବଲପୁର ନୂଆପଡ଼ା ଜିଲ୍ଲାର କିଛି ମୁସଲିମ ସମ୍ପ୍ରଦାୟର ମୁସଲିମ ମହିଳା ମଧ୍ୟ ଆସିକି ଦେଖିଛନ୍ତି ଏବଂ ସମସ୍ତଙ୍କର ଗୋଟେ ପ୍ରକାର ଗୋଟେ ଚାଲିଛି ଗୋଟେ ଶକ୍ତି ପରୀକ୍ଷା। ସମସ୍ତେ ସମସ୍ତଙ୍କ ସଂଗଠନ ବା ବହୁ ସଂଖ୍ୟାରେ ଲୋକଙ୍କୁ ଆସିକି ନିଜ ନିଜର ଦବଦବା ପ୍ରଦର୍ଶନ କରୁଛନ୍ତି, ଶକ୍ତି ପ୍ରଦର୍ଶନ କରୁଛନ୍ତି ଯେ ସେମାନେ ହିଁ ପ୍ରକୃତରେ ଉକ୍ତ ନିର୍ବାଚନ ମଣ୍ଡଳୀ ପାଇଁ ଦାବିଦାର ଅଛନ୍ତି, ତାଙ୍କୁ ହିଁ ଦିଆଯାଉ ପ୍ରାର୍ଥୀ। ଏସବୁ ଭିତରେ ଦଳ କାହାକୁ ପ୍ରାର୍ଥୀ କରୁଛି, କାରଣ ଯଦିଓ କୁହାଯାଉଛି, ଯାହା ସୂଚନା ମିଳିଛି ପ୍ରଥମ ପର୍ଯ୍ୟାୟ ନେଇକି ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇସାରିଛି ଏବଂ ଅନ୍ୟ ଯେଉଁ ପର୍ଯ୍ୟାୟ ଗୁଡ଼ିକ ରହିଛି ତାକୁ ସେଠି ନେଇକି ବର୍ତ୍ତମାନ ପ୍ରକାର ଲବି କସରତ ଗୋଟେ ପ୍ରକାର ଜୋରସୋର ଚାଲିଛି, ଘନ ଘନ ବୈଠକ ଚାଲିଛି। ଏବଂ ବାଲେଶ୍ୱର ଜିଲ୍ଲାର ବରିଷ୍ଠ ନେତା ରଘୁନାଥ ମହାନ୍ତି ମଧ୍ୟ ନବୀନ ନିବାସରେ ପହଞ୍ଚିଛନ୍ତି। ସେ ମଧ୍ୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ତାଙ୍କର କିଛି ସମୟ ପୂର୍ବରୁ ଆଲୋଚନା ଚାଲୁଥିଲା ଏବଂ ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ସେ ଆଗ୍ରହୀ ଅଛନ୍ତି, ଯଦି ଆଗ୍ରହୀ ଥିବା ନଥିବା କଥା ଯଦି କହିନାହାନ୍ତି, ସେ ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ଦଳର ସୁପ୍ରିମୋ ଯେଉଁ ନିଷ୍ପତ୍ତି କରିବେ ତାକୁ ହିଁ ସେ ଗ୍ରହଣ କରିବେ ଏବଂ ସେ ତାଙ୍କର ପ୍ରାର୍ଥୀ ହବା ନ ହବା ସୁପ୍ରିମୋଙ୍କ ଉପରେ ନିର୍ଭର କରୁଛି, କିନ୍ତୁ ଶୃଙ୍ଖଳିତ କର୍ମୀ ହିସାବରେ ତାଙ୍କ ପ୍ରତି ଯୋଉ ନିର୍ଦ୍ଦେଶ ଆସିବ ସେ ତାକୁ ହିଁ ମାନିବେ। ତେଣୁ ଏସବୁ ଭିତରେ ବିଭିନ୍ନ ଜିଲ୍ଲାର ଯଦି କହିବା, ପଶ୍ଚିମ ଓଡ଼ିଶା କଥା କୁହାଯାଉ, ପୂର୍ବ ଓଡ଼ିଶା କଥା କୁହାଯାଉ, ଦକ୍ଷିଣ ଓଡ଼ିଶା କଥା କୁହାଯାଉ, କିମ୍ବା ବରିଷ୍ଠ ନେତା ପର୍ଯ୍ୟବେକ୍ଷକ।
ନିଶ୍ଚିତ ଭାବରେ ମହେଶ, ନବୀନ ନିବାସ ଏକ ପ୍ରକାର ଚଳଚଞ୍ଚଳ ହୋଇପଡ଼ିଛି ଏବଂ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀପତ୍ର ଦାଖଲ ସମୟ ଯେତିକି ପାଖେଇ ଆସୁଛି, ନେତାଙ୍କ ଭିତରେ ମଧ୍ୟ ସେତିକି ଉତ୍କଣ୍ଠା ମଧ୍ୟ ବଢ଼ିବାରେ ଲାଗିଛି। କାହାକୁ ଟିକେଟ ମିଳିବ, କାହାର ଟିକେଟ କଟିବ, ତାକୁ ନେଇକି ଆଶା ଆଶଙ୍କାରେ ପ୍ରାୟ ଅଛନ୍ତି ସମସ୍ତେ ଦେଖିବା କି ଆଶାୟୀମାନେ। ତ ନିଶ୍ଚିତ ଭାବରେ କ'ଣ ଲାଗୁଛି ମହେଶ, ଏଥର ଯେମିତି କୁହାଯାଉଛି କି ଚର୍ଚ୍ଚା ମଧ୍ୟ ଚାଲିଛି କି ନୂଆ ମୁହଁକୁ ଏଥର ସ୍ଥାନ ଦିଆଯାଇପାରେ, ତା ସହିତ ମହିଳାଙ୍କୁ ବେଶୀ ପ୍ରାଧାନ୍ୟ ଦିଆଯାଇପାରେ, ସେ ଦିଗରେ ଯେଉଁମାନେ ନୂଆ କରି ଯେଉଁମାନଙ୍କୁ ସୁଯୋଗ ଦିଆଯିବାର ଆବଶ୍ୟକତା ରହିଛି ବେଶୀ, କାହିଁକିନା ଏଥର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି କି ଯୁବକମାନଙ୍କୁ ବେଶୀ ଅଗ୍ରାଧିକାର ଦିଆଯିବ, ପ୍ରାଧାନ୍ୟ ଦିଆଯିବ। ତ ନିଶ୍ଚିତ ଭାବରେ ଯୁବକମାନଙ୍କ ଭିତରେ କେତେ ଉତ୍ସାହ ଦେଖିବାକୁ ମିଳୁଛି, ଆଉ ବିଶେଷ କରି ମହିଳାମାନଙ୍କ କ୍ଷେତ୍ରରେ?
ନିଶ୍ଚିତ ଭାବରେ, କାରଣ ଯେହେତୁ 33% ମହିଳା ସଂରକ୍ଷଣ କଥା ଦଳ ଘୋଷଣା କରିଛି, ଏଥର ମହିଳାମାନଙ୍କୁ ହିଁ ପ୍ରାଧାନ୍ୟ ଦିଆଯାଉଛି। ଏବଂ ଏ ନେଇକି ପୂର୍ବରୁ ମଧ୍ୟ ଘୋଷଣା କରାଯାଇଛି ଯେ 33% ମହିଳାଙ୍କୁ ଦଳ ପ୍ରାର୍ଥୀ କରିବ ଲୋକସଭାରେ। ଏବଂ ବିଧାନସଭା ନେଇକି ବିଧାନସଭା କ୍ଷେତ୍ରରେ ଯଦି ଘୋଷଣା କରାଯାଏ, ତାହେଲେ ଅନେକ ସଂଖ୍ୟାରେ ମହିଳା ଅଛନ୍ତି, ଅନେକ ସଂଖ୍ୟାରେ ମହିଳା ଦାବିଦାର ଅଛନ୍ତି ମହିଳାମାନେ, ଏବଂ ଯୋଉ ଲୋକ ବିଧାୟକମାନେ ମଧ୍ୟ ଆସନ୍ତି, ସେମାନେ ଅନେକ ମହିଳା ସଂଗଠନ ଗୁଡ଼ିକ ଅନେକ ମହିଳାଙ୍କୁ ନେଇକି ହିଁ ଏଠି ରାଲି ଶୋଭାଯାତ୍ରା କରିକି ଭିତରକୁ ଆସିକି ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ଏବଂ ଅନ୍ୟପକ୍ଷେ ଯଦି କହିବା ଯୁବକ, ମାନେ ଯୁବକ ଯଦି କହିବା, ଯୁବକ ନିଶ୍ଚିତ ଭାବରେ ଯୁବକ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ 2019 ସାଧାରଣ ନିର୍ବାଚନ। ଯେହେତୁ 5 ଲକ୍ଷରୁ ଅଧିକ ଯୁବ ଭୋଟର ହେଉଛନ୍ତି ଏବଂ 18 ବର୍ଷରୁ ଯଦି କୁହାଯିବ ଯେ ନୂଆ ଭୋଟର ଯୋଉ 5 ଲକ୍ଷରୁ ଅଧିକ ହେବ ଏବଂ ଓଡ଼ିଶାରେ ଯୁବ ଭୋଟର ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ, ସେଇ ଦୃଷ୍ଟିକୋଣରୁ କୁହାଯାଇପାରିବ ଯେ କିଛି ସ୍ଥାନରେ ମଧ୍ୟ ନୂଆ ଯୁବ ଭୋଟରଙ୍କୁ, ନୂଆ ମାନେ ଯୁବ ପ୍ରାର୍ଥୀ ଯୋଉମାନେ ରହିଛନ୍ତି ତାଙ୍କୁ ଦଳ ଗୁରୁତ୍ୱ ଦେବ। କିନ୍ତୁ ଏସବୁ ଭିତରେ ସବୁଠୁ ଗୋଟେ ବଡ କଥା ହଉଛି ଯେ ୱିନିଂ ପସିବିଲିଟି, ବିଜୟ ସମ୍ଭାବନା ସବୁଠୁ ଗୋଟେ ବଡ କଥା। ଏ ବିଜୟ ସମ୍ଭାବନା କାହାର ଅଛି, କାହାର ନିଜ ନିର୍ବାଚନ ମଣ୍ଡଳୀରେ କାହାର ଆଧିପତ୍ୟ ରହିଛି, କିଏ କାହାକୁ ଟିକଟ ଦେଲେ ଜିତି ପାରିବ, ଇଏ ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ଯଦି କୁହାଯିବ ଯେ ଯୋଉ ଆଶାୟୀ, ଯେହେତୁ ଅନେକ ସଂଖ୍ୟାରେ ଆଶାୟୀ ରହିଛନ୍ତି, ଯଦି ଦଳ ତରଫରୁ ଠିକ ତାଙ୍କୁ ଥଇଥାନ କରାନଯାଏ, ଠିକରେ ବୁଝାସୁଝା କରାନଯାଏ ଏବଂ ମ୍ୟାନେଜ କରାନଯାଏ, ତାହେଲେ ବି ତାହା ମଧ୍ୟ ଗୋଟେ ବିଦ୍ରୋହ ସୃଷ୍ଟି ହେବ ଏବଂ ତାହା ମଧ୍ୟ ଦଳ ପାଇଁ ଗୋଟେ ଘାତକ ସାବ୍ୟସ୍ତ ହେଇପାରେ। ତେଣୁ ଏସବୁକୁ ଦୃଷ୍ଟିରେ ରଖିକି ଦଳ କଣ ନିଷ୍ପତ୍ତି ନେଉଛି, କାହାକୁ ଟିକଟ ଦଉଛି କାହାକୁ, ତା ଉପରେ ହିଁ ତମାମ ସମସ୍ତ ନଜର ରହିଛି।
ନିଶ୍ଚିତ ଭାବରେ କାଉଣ୍ଟଡାଉନ୍ ପୁରା ଆରମ୍ଭ ହୋଇଯାଇଛି ଏବଂ ଅନ୍ୟପଟେ ଦେଖିବା କି ନବୀନ ନିବାସରେ ଆଶାୟୀଙ୍କର ପୁରା ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଦଳ ବଳ ସହିତ ପୁରା ରାଲି କରି ଯେଭଳି ନବୀନ ନିବାସକୁ ସେମାନେ ଆସୁଛନ୍ତି, ଆଉ ଅନେକ ଆଶାୟୀ ମଧ୍ୟ ବାୟୋଡାଟା ଧରିକି ଆସୁଛନ୍ତି। ଦେଖିବାର ବାକି ରହିଲା କି କାହାର ଟିକେଟ କଟୁଛି, କାହାକୁ ଟିକେଟ ଦିଆଯାଉଛି, ତାପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ତମାମ ସୂଚନା ପାଇଁ। ତେବେ ଶଙ୍ଖ ଧରିଛନ୍ତି ବସନ୍ତ ପଣ୍ଡାଙ୍କ ପୁତୁରା ହରିଶ୍ଚନ୍ଦ୍ର ପଣ୍ଡା। ଗେରୁଆ ଶିବିରରୁ ବାହାରି ସବୁଜ ଶିବିରରେ ଲମ୍ଫ ଦେଇଛନ୍ତି ହରିଶ୍ଚନ୍ଦ୍ର ପଣ୍ଡା। ତାକୁ ନେଇକି ପ୍ରତିକ୍ରିୟା ରଖିଛନ୍ତି, କ'ଣ ପ୍ରତିକ୍ରିୟା ରଖିଛନ୍ତି ପ୍ରତାପ ଜେନା, ଆସନ୍ତୁ ଶୁଣିବା।
ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କର ଜଣେ ପୁଅ ମୁସଲମାନ ହେଇଗଲେ। ଗାନ୍ଧୀ କହିଲେ, "This is no minus to Hindu society, this is no plus to Muslim community." Chhatrapati ଶିବାଜୀଙ୍କ ପୁଅ ଇସଲାମ ସ୍ୱୀକାର କରିନେଲେ। ଏପରି କେତେ କେତେ ରଥୀ ମହାରଥୀଙ୍କର ପୁଅମାନେ ହେଇଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କର ବଂଶଧରମାନେ ମରାମରି ଲାଗି ମରିଲେ। ଏଥିରେ ଏଇ ସବୁ ମହାତ୍ମା ମାନଙ୍କର ମହତ୍ଵ ଟିକେ ଗୌଣ ହେଇନି। ମୁଁ ତ ଭାବୁଛି ଦଳକୁ ଝଟକା ହବନି, କାରଣ ସଭାପତିଙ୍କ ପୁତୁରାର ଦଳରେ ସେତିକି କର୍ତ୍ତୃତ୍ୱ କଣ ଅଛି? ଖାଲି ସଭାପତିଙ୍କର ପୁତୁରା ଭାବରେ ତାଙ୍କର ଗୋଟେ ପରିଚୟ ତିଆରି ହେଇଯିବ।
ଆପଣ ଶୁଣୁଥିଲେ ପ୍ରତାପ ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା। ଯେଭଳି ଭାବରେ ହରିଶ୍ଚନ୍ଦ୍ର ଯେଭଳି ଭାବରେ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି, ତାକୁ ନେଇକି ବରିଷ୍ଠ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ ନିଜର ପ୍ରତିକ୍ରିୟା ରଖୁଥିଲେ ଏବଂ ସାମ୍ବାଦିକ ସମ୍ମିଳନୀ କରୁଥିଲେ। ଦିଲ୍ଲୀରେ ଚାଲିଛି କଂଗ୍ରେସର ସ୍କ୍ରିନିଂ କମିଟି ବୈଠକ। ବୈଠକରେ ସ୍କ୍ରିନିଂ କମିଟି ଅଧ୍ୟକ୍ଷ ବିଡି ସାଥିସାନ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ପ୍ରଭାରୀ ଜିତେନ୍ଦ୍ର ସିଂ, ତାରାପ୍ରସାଦ ବାହିନୀପତିଙ୍କ ସମେତ ରାଜ୍ୟ କଂଗ୍ରେସର ବରିଷ୍ଠ ନେତାମାନେ ଯୋଗ ଦେଇଛନ୍ତି। ଆଜିର ବୈଠକରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। କାହାକୁ ମିଳିବ ଟିକେଟ୍ ସେ ନେଇ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ସ୍କ୍ରିନିଂ କମିଟିର ନିଷ୍ପତ୍ତି ଉପରେ ସିଇସି ବୈଠକରେ ଆଲୋଚନା ହେବ। 24 ଜଣିଆ ସଦସ୍ୟ ବିଶିଷ୍ଟ ଏହି କମିଟିର ବୈଠକରେ ଅଧ୍ୟକ୍ଷତା କରିବେ ରାହୁଲ ଗାନ୍ଧୀ। ସିଇସି ବୈଠକରେ ହିଁ କାହାକୁ ଟିକେଟ୍ ମିଳିବ ଆଉ କିଏ କଟିଲେ ତାହା ନିଷ୍ପତ୍ତି ନିଆଯିବ। ପ୍ରାର୍ଥୀ ତାଲିକାରେ ମୋହର ମାରିବେ ଦଳର ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ମୋଟାମୋଟି ଭାବେ କହିବାକୁ ଗଲେ ଆଜି ଓଡ଼ିଶା ସମେତ ଅନ୍ୟ ରାଜ୍ୟ କଂଗ୍ରେସ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅଛନ୍ତି ଲିପିକା ମହାନ୍ତ ଅଛନ୍ତି। ଲିପିକା, କ'ଣ ରହିଛି ପୁରା ଅପଡେଟ୍ ନ୍ୟୁଜ୍ ଆପଣଙ୍କ ପାଖରେ ଏବଂ ଯାହା ସୂଚନା ଅଛି କି ଦିଲ୍ଲୀରେ ଚାଲିଛି କଂଗ୍ରେସର ସ୍କ୍ରିନିଂ କମିଟି ବୈଠକ, ତ ନିଶ୍ଚିତ ଭାବରେ ବୈଠକରେ କେଉଁମାନେ ଯୋଗ ଦେଇଛନ୍ତି ଏବଂ ବିସ୍ତୃତ ଭାବରେ କ'ଣ କ'ଣ ସବୁ ଆଲୋଚନା କରାଯାଉଛି?
ନିଶ୍ଚିତ ଭାବେ ସ୍ୱାଗତିକା, ମୁଁ ପ୍ରଥମେ ତ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି କି ଯେ ଏଇ ସ୍କ୍ରିନିଂ କମିଟି ବୈଠକ ସକାଳ 9:30ରୁ ଆରମ୍ଭ ହୋଇଯାଇଛି।
ଏହି ବୈଠକର ଅଧ୍ୟକ୍ଷତା କରୁଛନ୍ତି ବିଡି ସାଥେସାନ, ସ୍କ୍ରିନିଂ କମିଟିର ଅଧ୍ୟକ୍ଷ ବିଡି ସାଥେସାନ। ଏଥିରେ ଓଡ଼ିଶାରୁ ଉପସ୍ଥିତ ରହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପ୍ରଭାରୀ ରହିଛନ୍ତି ଜିତେନ୍ଦ୍ର ସିଂ, ଟିଏସ୍ ସିଂଦେଓ ଏବଂ ସ୍କ୍ରିନିଂ କମିଟିର ସମସ୍ତ କାର୍ଯ୍ୟକାରୀ ସଦସ୍ୟ ଏହି ବୈଠକରେ ସାମିଲ ରହିଛନ୍ତି। ଆଲୋଚନା କରାଯାଉଛି, ପର୍ଯ୍ୟାଲୋଚନା କରାଯାଉଛି ଏବଂ କଂଗ୍ରେସର ବରିଷ୍ଠ ନେତା ତାରା ବାହିନୀପତି, ପୂର୍ବତନ ମନ୍ତ୍ରୀ ବିଜୟଲକ୍ଷ୍ମୀ ସାହୁ ପ୍ରମୁଖ ସମସ୍ତେ ଉପସ୍ଥିତ ରହିଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି ଟିକେଟ କାହାକୁ ମିଳୁଛି, କାଟ ଛାଟ କରାଯାଉଛି। ଯେଉଁଭଳି ଭାବେ ଏହା ପୂର୍ବରୁ ସ୍କ୍ରିନିଂ କମିଟିର ଆଗରୁ ବୈଠକ ମଧ୍ୟ ହୋଇଥିଲା 11 ତାରିଖରେ, ଯେଉଁଥିରେ କି ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଉପରେ ଆଲୋଚନା କରାଯାଇଥିଲା ଏବଂ ତା ପାଇଁ ଟିକେଟ ତାଲିକା ଚୂଡ଼ାନ୍ତ ମଧ୍ୟ ହୋଇସାରିଥିଲା। କିନ୍ତୁ ତା ପରଦିନ ରାହୁଲ ଗାନ୍ଧୀଙ୍କର ଯୋଉ ମନ୍ତବ୍ୟ ରହିଥିଲା ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯିବାର, ତାକୁ ଆଖି ଆଗରେ ରଖି ପୁଣି ଥରେ ତାଲିକାରେ ତାଳମେଳ ରଖାଗଲା ଏବଂ ମହିଳାମାନଙ୍କୁ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ଯାହା ସୂଚନା ଆସୁଛି କି ଯେ କି 5 ଜଣ ମହିଳା କ୍ୟାଣ୍ଡିଡେଟ୍ ମଧ୍ୟ ରହିଛନ୍ତି ଏହି ତାଲିକାରେ ଏବଂ ଆଜି ଯୋଉ ଆଲୋଚନା କରାଯାଉଛି ତୃତୀୟ ପର୍ଯ୍ୟାୟର ଚୂଡ଼ାନ୍ତ ତାଲିକା ଫାଇନାଲ ହୋଇଥିବା ବେଳେ ଚତୁର୍ଥ ପର୍ଯ୍ୟାୟ ପାଇଁ ଆଲୋଚନା କରାଯାଉଛି। 42ଟି ବିଧାନସଭା ଏବଂ 6ଟି ଲୋକସଭା।
ନିଶ୍ଚିତ ଭାବରେ ଲିପିକା, ମୁଣ୍ଡ ଉପରେ ସାଧାରଣ ନିର୍ବାଚନ, ତେଣୁ ସବୁ ଦଳ ନିଜ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ସେହିପରି କଂଗ୍ରେସ ମଧ୍ୟ ପ୍ରାର୍ଥୀ ତାଲିକା ନେଇ ନିଷ୍ପତ୍ତି ନେବ। ଏଥିପାଇଁ ନୂଆଦିଲ୍ଲୀ କଂଗ୍ରେସ ଶିବିର ଏକ ପ୍ରକାର ଚଳଚଞ୍ଚଳ ହୋଇପଡ଼ିଛି। ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଲିପିକା ଆପଣଙ୍କ ସମସ୍ତ ସୂଚନା ପାଇଁ।